ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ବୁଧ ଗ୍ରହଙ୍କର ଶୁଭ କାରକତ୍ୱ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଅଗଷ୍ଟ ମାସ 2024 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ, ସକାଳ 5:45 ପର୍ଯ୍ୟନ୍ତ। ଏହାପରେ ଆସିବ ସପ୍ତମୀ ତିଥି। ଚିତ୍ରା ନକ୍ଷତ୍ରରେ ସକାଳ 5:48 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 4:48ରୁ 6:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:29ରୁ 6:20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:08ରୁ 1:58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟାରୁ 7:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:14ରୁ 3:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନୋବଳ ଉପରେ ନିର୍ଭର କରେ। ଆପଣ କେତେ ମାତ୍ରାରେ ଆପଣଙ୍କର ନିଜର ଇଚ୍ଛା ଶକ୍ତିକୁ ଜାହିର କରିପାରୁଛନ୍ତି, ନିଜର ଇଚ୍ଛା ଶକ୍ତି ଅନୁସାରେ ଆପଣ ଆଗକୁ ଯାଇପାରୁଛନ୍ତି, ସେଇଟା ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଆପଣଙ୍କର ମନ କେମିତି ରହୁଛି, କାର୍ଯ୍ୟ କରିବି ନା କରିବିନି, ତାରି ଉପରେ ହିଁ ଆଜି ଡିପେଣ୍ଡ କରୁଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହା ଭିତରେ ଆପଣ ଫାଷ୍ଟ ଆପଣଙ୍କର ପାର୍ଟନରଙ୍କୁ ଖୁସି, ପାର୍ଟନରଙ୍କୁ ନେଇକି ବୁଲେଇବାକୁ ଯିବା, ପାର୍ଟନରଙ୍କର ଯେତେ ସବୁ କାର୍ଯ୍ୟ ରହିଛି, ଲାଇଫ୍ ପାର୍ଟନରଙ୍କ କଥା କହୁଛି, ତାଙ୍କର ଯାହା ଯାହା କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ଆପଣ କେମିତି ଆଗକୁ ନେବେ, ସେ କାର୍ଯ୍ୟକୁ କେମିତି ଭାବରେ ଆପଣ ବଢ଼େଇବେ ବା ସେ କାର୍ଯ୍ୟରେ ଆପଣ କେମିତି ଭାବରେ ଫୋକସ୍ କରିବେ, ସେଇଟା ଉପରେ ବେଶୀ ଆଜି ଆପଣ ଗୁରୁତ୍ୱ ଦେବେ। ଆପଣଙ୍କର ବିଜନେସକୁ ମଧ୍ୟ ଆପଣ ଟାଇମ୍ ଦେବେ, ଆପଣଙ୍କର ମନକୁ ମଧ୍ୟ ବହୁତ ଜିନିଷରେ ନା ଆପଣଙ୍କର ମନ ଆଜି ଚାହିଁବ କିଛି କାର୍ଯ୍ୟ କରିବାକୁ, ଟିକେ ପରେ ଭାବିବ ନାଇଁ କରିବିନି, ଠିକ୍ ଲାଗୁନି, ଏମିତି ଭାବରେ ଆପଣଙ୍କର ମନ ଆଜି ହେବ। ଗୋଟେ ଜିନିଷରେ ଆପଣ ଲାଗିଥିବେ ଯଦି 5 ମିନିଟରେ କାର୍ଯ୍ୟ ହେଇଯାଉ, ନହେଲେ ତାପରେ କାର୍ଯ୍ୟଟାକୁ ଛାଡ଼ିଦେବେ, ଏମିତି ରହିବ ଆଜି ଆପଣଙ୍କର ମନ। କିନ୍ତୁ ମନ ଉପରେ ସବୁ ଡିପେଣ୍ଡ କରୁଛି। କିନ୍ତୁ ତାକୁ ଛାଡ଼ିଦେଲେ, ମନକୁ ଛାଡ଼ିଲେ ମଧ୍ୟ ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାଙ୍କର ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ, ଏତେ ଡିଷ୍ଟର୍ବ ରହିବେ ପାଠପଢ଼ାକୁ ନେଇ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଯେଉଁମାନେ ସ୍କୁଲ କଲେଜର ପାଠ, ତାଙ୍କର ଟିକେ ଡିଷ୍ଟର୍ବ ରହିବ। ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ନାଚ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ତବଲା ବଜାଉଛନ୍ତି, କ୍ରିକେଟ ଖେଳୁଛନ୍ତି, ଯେଉଁଠି ଖେଳ ପ୍ରାକ୍ଟିସ୍, ଯେଉଁଠିକି ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ସେଠୁ ଆପଣ କିଛି ଶିଖୁଛନ୍ତି, ସେଇ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କର ମାଆଙ୍କର ସହିତ ଆପଣଙ୍କର ବିଜନେସ୍ର କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ମାଆଙ୍କ ଦ୍ୱାରା ହିଁ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ଏକ ଜିନିଷରେ ଆଜି ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିବ। ନିଜର ମାନେ ମନଟା ଆଜି ଗୋଟେ ଏମିତି ତ ଆପଣ ଛୋଟ ପିଲାଙ୍କ ପରି, ବୟସ ଯେତେ ହେଉଥାଉ ନା କାହିଁକି, କିନ୍ତୁ ଏମିତିରେ ନା ଆପଣଙ୍କର ସବୁ ଜିନିଷରେ ଆଜି ପିଲାଳିଆମି, ସବୁ ଜିନିଷରେ ମଜା ଥଟ୍ଟା ଆଜି ବହୁତ ରହିବ, ଖୁସି ବହୁତ ରହିବେ। ମନଟାକୁ କିନ୍ତୁ କଣ୍ଟ୍ରୋଲ କରି ରଖିବେ। ଯେଉଁ ଜିନିଷଟା ସବୁ ଜିନିଷ ଆଜି ଡିଷ୍ଟର୍ବ କରିବେନି ମାଇଣ୍ଡକୁ। ଜାଣିଛନ୍ତି କେଉଁଟା କାର୍ଯ୍ୟଟା କେମିତି ହେବ, ତାରି ଉପରେ ଫୋକସ୍ କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ମନଟା ଟିକେ ଏପଟ ସେପଟ ରହିବ, ସଜାଡ଼ିବାକୁ ଚେଷ୍ଟା କରିବେ ମନକୁ ଆଜି। ଅନ୍ୟ ସବୁ କ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାଷ୍ଟ ଆପଣଙ୍କର ଶତ୍ରୁ ବୃଦ୍ଧି। କେମିତି ଶତ୍ରୁ ବୃଦ୍ଧି ହେବ? ଫୋନରେ କିଏ ଚାର୍ଜ ବସେଇ କଥା ହେଉଥିବେ ଘର ଫ୍ୟାମିଲି, ଆପଣ କହିବେ ଫୋନରେ କାହିଁ ଚାର୍ଜ ବସେଇ କଥା ହେଉ, ଝଗଡ଼ା ହେବ। ଫୋନକୁ ନେଇ ଝଗଡ଼ା ଆଜି ସବୁ ରହିଛି। ଆପଣ ଫୋନ୍ ଚାର୍ଜ ବସେଇ କଥା ହେଉଥିବେ, ଆଉ କିଏ କହିବେ କାହିଁ ଫୋନରେ ଚାର୍ଜ ବସେଇ କଥା, ଝଗଡ଼ା ହେବ। ଫୋନରେ ଏତେ ସମୟ କାହିଁ କଥା ହେଉଛୁ, ଫୋନରେ କାହା ସହିତ ଚାଟିଂ, ଦେଖି ସେ ଫୋନରେ କ'ଣ ଅଛି।
ଏହାକୁ ନେଇ ହିଁ ଭାଇ ଭଉଣୀ ଭିତରେ ଯୁକ୍ତିତର୍କ ହେବ, କଲିଗମାନଙ୍କ ସହିତ ପ୍ରୋବ୍ଲେମ୍ ହେବ, ଆପଣଙ୍କ ବିଷୟରେ କିଏ କମ୍ପ୍ଲେନ୍ କରିଦେବ ଅଫିସରେ, ବା ଆପଣଙ୍କର କଥାକୁ ନେଇ କିଏ କେଉଁଠି ପ୍ରୋବ୍ଲେମ୍ କରିଦେବେ, ଅଫିସ ଷ୍ଟାଫ୍କୁ ଫୋନ୍ କରି କିଏ କହିଦେବେ, ମାନେ ଏମିତି କିଛି ତ ଗୋଟେ ଫୋନ୍ରେ ହେବ, ଆପଣଙ୍କର କଥାବାର୍ତ୍ତାର ଇସ୍ୟୁ ହେବ। ଆପଣ ଯାହା ସହିତ କଥା ହେବେ ସିଏ ଠିକ୍, କିନ୍ତୁ ଆପଣଙ୍କର ଯେଉଁ କଥାବାର୍ତ୍ତା ସାମ୍ନା ବ୍ୟକ୍ତିର କେହି ଆପଣଙ୍କୁ ଟଲରେଟ୍ ନ କରିପାରନ୍ତି, ଜେଲସି ଫିଲ୍ କରନ୍ତି। ସେମିତି ଫୋନ୍ ଖରାପ ହେଇପାରେ, ପଡ଼ିଯାଇପାରେ, ହଜି ଯାଇପାରେ, ଫୋନ୍କୁ ନେଇ ଝଗଡ଼ା ହେବ। କିନ୍ତୁ ଆପଣଙ୍କ ସାଇଡ଼ରୁ ଯୁଆଡ଼େ କଲ୍ ଯାଇଥିବ ଠିକ୍ ଅଛି, କୌଣସି କଲ୍ ଆସିଲା ସେପଟରୁ ସେଟା ନେଇ କିଛି ରହିବ, କିଛି ନମ୍ବର କଥା କଟାକଟି ଫୋନ୍ରେ କିଛି ହେଇପାରେ, କିଛି ଗୋଟେ ସିଚୁଏସନ୍ ବିଗିଡ଼ି ଯାଇପାରେ, ସେମିତି କିଛି ରହିବ। କଲିଗମାନଙ୍କ ସହିତ ଝଗଡ଼ା, ଅଶାନ୍ତି, ଶତ୍ରୁତା ବୃଦ୍ଧି ହୋଇପାରେ। ପଡ଼ୋଶୀଙ୍କ ସହିତ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ଦେଖାଦେବ। ସାହସ ମନ ଭିତରେ ବହୁତ ଆସିବନି। କୌଣସି ଜାଗାରେ ଆପଣ ଭାବିବେ ଆପଣ ଥକି ପଡ଼ିଲେ, ଆପଣଙ୍କୁ ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି ଆପଣଙ୍କର। ଫୋନ୍କୁ ନେଇ ସତର୍କ ରହିବେ ଆଜି, ଫୋନ୍କୁ ନେଇକି ହିଁ ଝଗଡ଼ା। ପାଠପଢ଼ା ପିଲାଙ୍କର ଏତେଟା ରହିବନି। ପାଖାପାଖି ଜାଗାକୁ ଯାତ୍ରା କଷ୍ଟ ରହିବ। ଭ୍ରମଣ ଠିକ୍ ଭାବରେ ଆପଣଙ୍କର ହେଇପାରିବନି, ଡିଷ୍ଟର୍ବ ହେଇ ଫେରିବେ। ଯାତ୍ରା କଷ୍ଟ ରହିଛି, ପରିଶ୍ରମ ଅଧିକ ରହିବ। ମନ ଯେଉଁଟା ଚାହିଁବନି ସେଇଟା କାର୍ଯ୍ୟକୁ କରିବାକୁ ବାଧ୍ୟ। ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଆପଣଙ୍କୁ କରେଇ ଦିଆଯିବନି, ଯେଉଁଟା ଆପଣଙ୍କର ଇଚ୍ଛା ନାହିଁ ସେଇଟା କହିବେ କରିବା ପାଇଁ। ସେମିତି ସିଚୁଏସନ୍କୁ କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ? ଝଗଡ଼ା କରିବାର ପ୍ରଶ୍ନ ଉଠୁନି, ଜମା ଝଗଡ଼ା କରିବେନି, ନିଜର ବୁଦ୍ଧି ବିବେକ ଖଟେଇ କାର୍ଯ୍ୟ କରିବେ, ନହେଲେ ଆପଣ ପୁରା ଆଜି ହଇରାଣ ହେଇଯିବେ। କେହି ଆପଣଙ୍କୁ ଶତ୍ରୁ, ଋଣ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଜର କେୟାର ନେବେ, ଖାଇବା ପିଇବା ଠିକ୍ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ମଜା କରିବେ ଆଜି, ହସେଇବେ, କଥା କହି ହସେଇ ଦେବେ, କମେଡ଼ି କଥା କହିବେ, କଥା କହି ଅନ୍ୟର ହୃଦୟକୁ କିଣିଦେବେ, କଥା କହି ଅର୍ଥ ଇନକମ୍ କରିନେବେ, କଥା କହି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନେବେ, କଥା କହି ଅନ୍ୟର ମନରେ ଖୁସି ଦେବେ, କଥା କହି ବହୁତ ବଡ଼ ପ୍ରୋବ୍ଲେମଟାକୁ ମଧ୍ୟ ଅଟକେଇ ଦେବେ। ଆଜି ଆପଣଙ୍କ କଥାର ଦମ ଏତେ ଅଛି। ଆଜି ଆପଣଙ୍କର ଯେଉଁ ବାଣୀ ଆସିବ ନା, ତାର ଓଜନ ବହୁତ। କେହି ଆପଣଙ୍କର କଥାକୁ ଆଜି କାଟି ପାରିବେନି। ତା ମାନେ ନାହିଁ କି ଆପଣ ବହୁତ କଥା କହିବେ, ସେମିତି ନୁହଁ। ଯେଉଁଠି ଯେଉଁଟା ଦରକାର ଅଛି ସେମିତି ହିସାବରେ କଥା କହିବେ। ଆଜି ଆପଣଙ୍କର କଥା ରହିବ, କଥାକୁ ମାନିବେ, କଥାକୁ ରେସପେକ୍ଟ ମିଳିବ। ଆପଣଙ୍କର କଥା ହିଁ ଆଜି ଆପଣଙ୍କ ପାଇଁ ସବୁ କିଛି। କାହାକୁ ଜଣକୁ ନିର୍ଦ୍ଦେଶ ଦେବେ କି ଏଇଠିକି ଯିବାର ଅଛି, ଯିବେ। ଆପଣ କହେ ଯେଉଁ କଥା କହିବେ ଆଜି କଥା ରହିବ ପୁରା। କଥାରେ କଥାରେ ଭଲ ପାଇବାରେ ହୃଦୟ କିଣିନେବେ। ଆଜି ଏତେ ବଢ଼ିଆ କଥା ଆଜି କହିବେ। ଆଜି ଇନକମ୍ ସୋର୍ସ ଭଲ ରହିବ। କୌଣସି ଏକ ମାନେ ଅନଲାଇନ୍ ଦ୍ୱାରା ଆପଣ ଆପଣଙ୍କର କେଉଁଠି କ'ଣ ବାଲାନ୍ସ ରହିଛି, ଯେଉଁଟାକି ତାକୁ ମଲ୍ଟିପ୍ଲାଏ କରାଉଛନ୍ତି, ସେଟାକୁ ଆଜି ଯଦି ଚେକ୍ କରିବେ, ଦେଖିବେ ଆପଣଙ୍କର ଇନକମ୍ର ସୋର୍ସଟା ବଢ଼ିଥିବ। କୌଣସି ଏକ ସେମିତି ଯଦି ଆପଣ ଯେଉଁଠି ଇନଭେଷ୍ଟ କରୁଛନ୍ତି, ଅନଲାଇନ୍ରେ ଦେଖି ହେଉଥିବ, ସେଟା ଦେଖିପାରିବେ। ଆଜି ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ କ୍ଷେତ୍ର ମଧ୍ୟ ଭଲ ରହିଛି। ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ଗେଟ୍ ଟୁଗେଦର ହେବେ, ସପିଂ ବହୁତ ଭଲ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ମିଠା କଥାରେ ସବୁ ହୃଦୟରେ ଆଜି ଆପଣ ରାଜ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ସ୍ନାନ ପରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି କହିଲେ ନ ସରେ। କେଉଁଠି ଖୁସି? ବନ୍ଧୁମାନଙ୍କ ସହିତ ଖୁସି, ଗାଡ଼ିରେ ବୁଲିବାର ଖୁସି, ପାଠ ପଢ଼ିବାର ଖୁସି, ମାଆଙ୍କ ସହିତ ମାମୁଁ ଘରେ ରହିବାର ଖୁସି, ଫଟୋ ଉଠେଇବାର ଖୁସି, ଭିଡ଼ିଓ ବନେଇବାର ଖୁସି, ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର କରିବାର ଖୁସି, ଏସବୁ ଖୁସି ଆଜି ଆପଣଙ୍କୁ ମିଳିଯିବ। ରୋଷେଇ ବହୁତ ଭଲ କରିବେ, ଖାଇବେ ବି ବହୁତ ଭଲ ଭାବରେ, ଘରକୁ ସଜେଇବେ ଭଲ ଭାବରେ, ଘର ପାଇଁ ଜିନିଷ ବି କିଣିବେ ଭଲ ଭାବରେ, ଘରେ ବେଶୀ ସମୟ ବିତେଇବେ, ଗାର୍ଡ଼େନିଂ କରିବେ, ଘରକୁ ସଫାସୁତୁରା ରଖିବେ, ଏସବୁ କରିବେ, ଫ୍ୟାମିଲି ସହିତ ସମୟ ଦେବେ, ସେମିତି କରିବେ।
ତା ଉପରେ ଆପଣଙ୍କର କାର୍ଯ୍ୟ କେଉଁଠି କେଉଁଟା ଇଣ୍ଟରଭ୍ୟୁ ଆଗକୁ ଦେବାର ଅଛି, କେଉଁ କାର୍ଯ୍ୟରେ କେଉଁଟା ଆଗକୁ ଯିବାର ଅଛି, ଏସବୁ ଆଜି ଆପଣଙ୍କର ରହିବ। ସେସବୁ ଉପରେ ମଧ୍ୟ ଆପଣ ଆଜି ବହୁତ ଫୋକସ୍ କରିବେ। ସେସବୁ ଉପରେ ଆପଣଙ୍କର ମନ ମଧ୍ୟ ରହିବ। ଖୁସି ରହିବେ ଆଜି ଆପଣ। ବହୁତ ସାରା ସାଙ୍ଗସାଥି ଗ୍ରୁପରେ ବସିବା, ବୁଲିବା, ହସ ମଜା, ଖୁସି ଏସବୁ ରହିବ। ପୁରା ହଲିଡେ ଆପଣଙ୍କର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବୁଲାବୁଲି ବହୁତ ଭଲ ହେବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ବୁଲିବାରେ ଅର୍ଥ ଖର୍ଚ୍ଚ କରିବେ, ଫୋନ୍ କିଣିବାରେ ଅର୍ଥ ଖର୍ଚ୍ଚ କରିବେ, ଡାଟା ପକାଇବାରେ ଅର୍ଥ ଖର୍ଚ୍ଚ କରିବେ, ସୋସିଆଲ ମିଡ଼ିଆ ପାଇଁ ଅର୍ଥ ଖର୍ଚ୍ଚ କରିବେ, ୱେବସାଇଟ୍ କରିବା, କ'ଣ ସବୁ ପୋଷ୍ଟର ବନେଇବା, ଏସବୁଥିରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ। କେମିତି ଭାବରେ କେଉଁଠି ଆପଣଙ୍କୁ ସମ୍ମାନ ମିଳିବ, କେଉଁ ଜାଗାରେ ଆପଣଙ୍କର ଫିଲ୍ଡ ବନେଇବେ, କେଉଁ ଜାଗାରେ ଆଗକୁ ଯାଇ କ'ଣ ପ୍ରୋଜେକ୍ଟର କାର୍ଯ୍ୟ କରିବେ, ତାରି ଉପରେ ଆଜି ବହୁତ ସାରା ଆଲୋଚନା ହେବ। ବହୁତ ସାରା ଫୋନରେ କଥା ମଧ୍ୟ ହେବେ, ବହୁତ ସାରା ଆଲୋଚନା ମଧ୍ୟ କରିବେ। ଖୁସି ଏବଂ ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି ଆଜି। ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ। ଆପଣଙ୍କୁ ଆଜି ଯେଉଁଟାକି ଯଦି ଆପଣ ବହୁତ ଭଲ କବିତା, ଗଳ୍ପ ଏସବୁ ଲେଖନ୍ତି ବା ଆପଣ ଭଲ ଷ୍ଟୋରି ଲେଖନ୍ତି, ସିନେମା ମିଡ଼ିଆର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୋରି ଲେଖାଯାଉଛି, ଆପଣ ଗୀତିକାର ଅଛନ୍ତି, ଆପଣ ସ୍ୱର ଦେଉଛନ୍ତି, ଏସବୁ ଆପଣଙ୍କ ପାଇଁ ଆଜି ଦିନ ଭଲ ରହିବ ଯଦି ଏଇ ପ୍ରଫେସନରେ ଆପଣ ଅଛନ୍ତି। ଆଜି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ବିଜି ରହିବେ। କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଫୋନରେ କାର୍ଯ୍ୟ ବହୁତ ହେଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଡାଉଟ୍ ନାହିଁ ଆଜି ଧନ ଆସିବାରେ। ଆସିଯିବ ଆଜି ଧନ ଆପଣଙ୍କ ପାଖକୁ। ଧନ ନ ଆସିଲେ ଉପହାର ମିଳିବ, ଅପରଚ୍ୟୁନିଟି ଆସିବ ରିଲେଟେଡ୍ ମନି। ଖୁସି ଆଜି ଆପଣ ବହୁତ ରହିବେ। ଖାଦ୍ୟର କଷ୍ଟ ରହିବ, ଯେଉଁଟାକି କଷ୍ଟ ରହିବ ଆପଣଙ୍କୁ। ଅର୍ଥକୁ ନେଇ ଖୁସି ମିଳିବ ଆପଣଙ୍କୁ। ବହୁତ ସାରା ଧନ ଆଜି ଆପଣଙ୍କ ପାଖକୁ ଆସିବ। ଖାଦ୍ୟର କଷ୍ଟ ରହିଛି। କୌଣସି ଏକ ଧନ ଯଦି ଲିକ୍ୱିଡ଼ ଫର୍ମରେ ଅଛି, ସେଟାକୁ ନେଇ କିଛି କଷ୍ଟ ହେଇପାରେ। ତାକୁ କେମିତି ବାଲାନ୍ସରେ ରଖିବେ। କେତେ ଟଙ୍କା ଆଜି ଆପଣଙ୍କ ପାଖକୁ ଆସିଲେ, ଆପଣ କୁଆଡ଼େ କେତେ ଦେଲେ, କ'ଣ କଲେ, ଆଜି ବିଲକୁଲ କେଉଁଠି କହିବେନି। କହିଲେ ସରିଗଲା, ଚୋରି ହେବନି, ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ସେମିତି ଦିନ ରହିଛି ଆପଣଙ୍କ ପାଇଁ। ଆଉ ପରେ କହିବେ, ଆଜି ତ ବିଲକୁଲ ବି କହିବେନି କିଛି। କୌଣସି ଟଙ୍କା ବାବଦରେ ଆପଣଙ୍କ ଛଡ଼ା ଆଉ କେହି ଜାଣିବେନି। ସେଇଟା ଜାଣିଲେ ପ୍ରୋବ୍ଲେମ୍ ହେବ ଆଜି। କୌଣସି କ୍ଷେତ୍ରରୁ ଆପଣ ବହୁତ ଲାଭବାନ ମଧ୍ୟ ହେବେ, ମାନେ ଆପଣ ପରିଶ୍ରମ କମ୍ କରିଥିବେ, ଅଧିକ ଟଙ୍କା ଆଜି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁ ଜିନିଷକୁ ନା ଆଜି ହସରେ ମଜାରେ ନେଇଯିବେ। ବହୁ ଜିନିଷକୁ ଆଜି ଆପଣ ଖୁସି ଅନୁସାରେ ନେବେ। ବହୁ ଜିନିଷର ପରଦା ମଧ୍ୟ ଆପଣଙ୍କ ସାମ୍ନାରୁ ହଟିବ। ବହୁ ଜିନିଷ ଅସଜଡ଼ା ହେଇଥିବ, ଯେଉଁଟାକୁ ଆପଣ ଆଜି ସଜାଡ଼ି ଦେବେ। ବହୁ ଜିନିଷ ବହୁତ ଦିନ ହେଲା ପଡ଼ି ରହିଥିଲା, ଯେଉଁଟା ଆପଣଙ୍କ ଦ୍ୱାରା ଆଜି ହେବ। ଖୁସି ଆସିବ ଆପଣଙ୍କର ଲାଇଫରେ ବହୁତ। କୌଣସି ଜାଗାରେ ମିଡ଼ିଆ ସେକ୍ଟରରେ ଆପଣଙ୍କୁ କାର୍ଯ୍ୟ ମିଳିଯାଇପାରେ ବା ମିଡ଼ିଆ ରିଲେଟେଡ୍ କାର୍ଯ୍ୟରେ ଆପଣ ସାମିଲ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କର ଲାଇଫଷ୍ଟାଇଲର ପରିବର୍ତ୍ତନ ଆସିବ। କୌଣସି ବି କ୍ଷେତ୍ରରେ ଆପଣଙ୍କର ମନର ପରିବର୍ତ୍ତନ ମଧ୍ୟ ଆସିବ। କାର୍ଯ୍ୟ ଆପଣଙ୍କ ପାଖକୁ ଏମିତି ଅପରଚ୍ୟୁନିଟି ଆସିବ ଯେଉଁଠିକି ଆପଣ ସେ କାର୍ଯ୍ୟକୁ କରିପାରିବେ, ଆପଣ ସେ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ପାରିବେ। ଡିସ୍ପ୍ୟୁଟ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଡିଲେ ହେଉଥିଲା କାର୍ଯ୍ୟ, ସେଟା ଆପଣଙ୍କ ଦ୍ୱାରା ଆଜି ହେବ। କେତେ ଜଲ୍ଦି ହେବ ତାର ଗୋଟେ କିଛି ଗୋଟେ ଫାଇନାଲ୍ ବାହାରିଯିବ ଆଜି। ଅଫିସ କାଗଜପତ୍ର ହେଲା, ପେନସନ୍ କାଗଜପତ୍ର ହେଲା, କୌଣସି କାଗଜପତ୍ରର କାର୍ଯ୍ୟ ଯେଉଁଟାକି ଆପଣ ଆଗରୁ ଜାଣିଥିଲେ କି ଏଇଟା ଲେଟ୍ ହେବ, କିନ୍ତୁ ଆଜି ଆପଣଙ୍କ ପାଖରେ ଏମିତି କିଛି ଖବର ପହଞ୍ଚିବ। ଛୁଟି ଦିନ ଅଛି, ଯାଇପାରିବେନି ଅଫିସ, ତ କିଛି ଗୋଟେ କଥା ପହଞ୍ଚିବ, କାହା ସହିତ ଆଲୋଚନା ହେବେ, ଯେଉଁଠି ଆପଣଙ୍କର କାର୍ଯ୍ୟ ଆଗକୁ ଆଗେଇ ପାରିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଆଜି ଭଲ ରହିବନି, ଖର୍ଚ୍ଚାନ୍ତ ବହୁତ ଅଧିକ ହେବେ, କିଛି ସମ୍ମାନରେ ହାନି ଆସିବ।
ଆପଣଙ୍କୁ କେହି ଡାଉଟ୍ କରିପାରନ୍ତି। ଅପରଚ୍ୟୁନିଟି ହାତକୁ ଆସି ହାତ ମୁଠାରୁ ଚାଲିଯିବ, ସମାନ ହେଇଯିବ ଜିନିଷ କିଛି। କେହି ଆପଣଙ୍କ ଉପରେ ବିଦ୍ରୋହ କରିପାରନ୍ତି, ମନ କଷ୍ଟ କରିଦେବେ, ଆପଣଙ୍କୁ ବ୍ଲେମ୍ କରିଦେବେ, ଭୁଲ ଆପଣଙ୍କୁ ଦୋଷ ଲଦି ଦିଆଯିବ ଆପଣଙ୍କ ଉପରେ। କଷ୍ଟ କିଛି ରହିଛି ଆପଣଙ୍କ ପାଇଁ, ସମ୍ମାନରେ କଷ୍ଟ ଆସିବ, ଚୋରିର ଶିକାର ହେଇପାରନ୍ତି, ମନ ଡିଷ୍ଟର୍ବ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଚୁର ଧନ ଆସିବ, ମନ ବହୁତ ସାରା ଖୁସିରେ, ଗୁପ୍ତ ଧନ ମିଳିବ, ଓପେନ୍ ହେଇଥିବା ଧନ ମିଳିବ, ଗୁପ୍ତ ଭାବରେ ଥିବା ଧନ ମିଳିବ, ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ଧନ ମିଳିବ, ଉପହାର ମିଳିବ, ଅଟକିଥିବା ଧନ ଆସିବ। ବହୁତ ଦିନ ହେଲା ଆପଣ ଦେଇଛନ୍ତି ଟଙ୍କା ପାଇନାହାନ୍ତି, ପାଇବେ, ଆକାଉଣ୍ଟକୁ ଆସିବ, ଯେମିତି ହେଲେ ଆଜି ଆସିବ, ଲିକ୍ୱିଡ଼ ଫର୍ମରେ ଆସୁ, ଆକାଉଣ୍ଟକୁ ଆସୁ, ଅଫଲାଇନ୍ ଅନଲାଇନ୍ ସବୁ ପ୍ରକାରର ଆଜି ଆପଣଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଆକାଉଣ୍ଟରେ ହେବ। ଆଜି ଆପଣଙ୍କର ନା ସବୁ ଦିଗରୁ ଲାଭବାନ ରହିବେ, ଆପଣଙ୍କର ଖୁସି ରହିବେ, ମାନେ ଗୀତ ଗାଇବେ, ନାଚିବେ, ଖାଦ୍ୟ ବନେଇବେ, ଖାଇବେ, ପାଠ ପଢ଼ିବେ, ପଢ଼େଇବେ, ଏମିତି ଟାଇପ୍ର ଲାଇଫ୍ ଆଜି ଆପଣଙ୍କର। ବୁଝି ହେଉଛି ନା? ଏମିତି ଟାଇପ୍ର, ମାନେ ଆମେ ଯେ ଖାଲି ପାଠ ପଢ଼ିବା, ପଢ଼େଇ ପାରିବାନି ଏବେ, ସେମିତି ନାହିଁ। ଦୁଇଟା ଯାକ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆଜି। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, ସବୁ ପ୍ରକାରର ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ବହୁତ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ, ବହୁତ କାର୍ଯ୍ୟ ଆଜି ଆପଣ କରିବେ। ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ନା ସପିଂ ମଲ୍ ଯିବା, ପାର୍କ ଯିବା, ମନ୍ଦିର ଯିବା, ଯେଉଁଠି ଯାହାକୁ ଯେଉଁଟା ପସନ୍ଦ। କେହି କେହି ମନ୍ଦିରରେ ସମୟ କାଟିଲେ ଭଲ ଲାଗେ, କାହାକୁ ମଲ୍ ଭଲ ଲାଗେ। ଆଜି ଯେଉଁଠି ଯାହାଙ୍କୁ ପସନ୍ଦ, ଯେଉଁଠି ଶାନ୍ତି, ଯେଉଁଠି ଖୁସି, ସେ ଜାଗାକୁ ଆଜି ଆପଣ ବୁଲିବାକୁ ଯିବେ। ବହୁତ ଫ୍ରି ଆଉ ଫ୍ରିଡ଼ମ୍ ଆପଣଙ୍କ ଲାଇଫରେ ଆଜି ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ ଆଜି। କେଉଁଠି ଅଫଲାଇନରେ, ଅନଲାଇନରେ, ଫିଜିକାଲି ଆପଣ ଫିଜିକାଲ ୱାର୍କଆଉଟ୍ ହେଲା, ଫିଜିକାଲ ଯେଉଁ କାର୍ଯ୍ୟ ଗୁଡ଼ାକ ରହୁଛି ସେ କାର୍ଯ୍ୟ ଆଜି କରିବେ। ମୁଣ୍ଡ ବୁଦ୍ଧି ଦିମାଗ ଲଗେଇ କାର୍ଯ୍ୟ କରିବେ। ବହୁତ ବିଜି ରହିବେ ଆଜି। ଯେଉଁ କାର୍ଯ୍ୟ କରିବେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟ କେହି ବାରି ପାରିବେନି। କିଛି କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସିବ। ସାକ୍ଷାତକାର ବହୁତ ଭଲ ରହିବ। କାର୍ଯ୍ୟ କରିବା ପାଇଁ ହେଉଥିବା ମିଟିଂ ସକ୍ସେସ୍ ହେବ, କାର୍ଯ୍ୟରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ ଆପଣଙ୍କର, ସୁସ୍ଥ ହୋଇଯିବେ, ମନ ନିର୍ମଳ ରହିବ, ମନ ଖୁସି ରହିବ, ମନରେ ଆନନ୍ଦ ଆସିବ। ପୂଜା ପାଠ ବହୁତ କରିବେ, ଉଚ୍ଚଶିକ୍ଷାର ବାଧା ଦୂର ହେବ, ସନ୍ତାନମାନଙ୍କ ସହିତ ସମୟ କାଟିବେ, ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ଦୂର ହେବ। ଭିସା ପାସପୋର୍ଟର କିଛି ପ୍ରୋବ୍ଲେମ୍ ଥିଲା, କେହି ଜଣେ କଣ୍ଟାକ୍ଟ ଭିତରକୁ ଆସିଯିବେ, ଯାହାଙ୍କ ଦ୍ୱାରା ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସଫଳତା ଆସିବ। କିଛି ନୂଆ ନମ୍ବର ଆପଣଙ୍କ ନମ୍ବରରେ ଆଡ଼୍ ହେଇଯିବ ମୋବାଇଲରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଠିକ୍ ରହିବ ନାହିଁ, ବିଭିନ୍ନ ପ୍ରକାର ଡାଉଟ୍ ମନ ଭିତରେ ରହିବ। ବ୍ରେକଅପ୍ ଫାଷ୍ଟ, ଲଭ୍ ଲାଇଫରେ ଝଗଡ଼ା ହେବ, ଦେଖା କରିବାକୁ ଯିବେନି ଆଜି, କଥା ହେଇଯିବେ କିନ୍ତୁ ଦେଖା କରିବାକୁ ଝଗଡ଼ା ହେବ। କୌଣସି ଜାଗାରେ ଆପଣ ଏକ୍ସପୋଜ ହୋଇପାରନ୍ତି, ମାନସିକ କଷ୍ଟ ରହିବ, ଶାରୀରିକ ପୀଡ଼ା ରହିବ, ଅର୍ଥହାନିର ଯୋଗ ରହିଛି, ଠକାମିରେ ପଡ଼ିପାରନ୍ତି, ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।